ସର୍ବେ ହୁଳହୁଳି ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜନ ମଣ୍ଡଳୀ।
ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି ଅଙ୍ଗ ନରେଶ ବୀରବାହୁ, ଅଙ୍ଗ ନରେଶ ବୀରବାହୁ। ଜନକ ରାଜଦରବାରକୁ ପ୍ରବେଶ କରୁଛନ୍ତି ଶିବଧନୁ ଭାଙ୍ଗିବା ଉଦ୍ଦେଶ୍ୟରେ ଚମ୍ପା ନରେଶ ଭଦ୍ରସେନ ବୀର, ଭଦ୍ରସେନ ବୀର।
ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କର ଶକ୍ତିର ପରିଚୟ ଦେଇ ଶିବଧନୁ ଭଗ୍ନ କରିପାରେ, ମୁଁ ତାଙ୍କରି ହସ୍ତରେ ମୋ କନ୍ୟା ଜାନକୀଙ୍କୁ କରିବି ଅର୍ପଣ। ଯା ବୀରେ, ବାକ୍ୟ ପଥେ ହୋଇ ଅଗ୍ରସର, ଏ ମହାଦାୟିତ୍ୱରୁ ମତେ କରନ୍ତୁ ଉଦ୍ଧାର।
ଶୁଣନ୍ତୁ ସର୍ବେ, ଏହି ରାଜସଭାରେ ଥିବା ରାଜା ଓ ରାଜ ପ୍ରଜାମାନେ, ମୁଁ ହଉଛି ବୀର ବାହୁ। ମୋର ବାହୁର ପରାକ୍ରମେ ଏହି ଶିବଧନୁ ଭଗ୍ନ କରି ମିଥିଳା ରାଜକୁମାରୀ ସୀତାଙ୍କୁ ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଇଏ ବି ଧରା ଗଲା। ଆଉ କିଏ ଅଛି ବୀର? ହେଇଯାଅ ଉପସ୍ଥିତ, ନା ଆମେ କି ଆଣ୍ଠେଇବୁ।
ମୁଁ ହେଉଛି ବାଣାସୁର। ହେଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି ବନ।
ଇଏ ବି ଧରା ଗଲା। ଆଉ କିଏ ଅଛି ବୀର? ହେଇଯାଅ ଉପସ୍ଥିତ, ନା ଆମେ କି ଆଗେଇବୁ। ଇଏ ବି ଗଲା, ଗଲା। ଆଉ କିଏ ଅଛି ବୀର? ନା ଆମେ କି ଆଣ୍ଠେଇବୁ।
ମୁଁ ହଉଛି ମହାବାହୁ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ। ଇଏ ବି ଗଲା, ଇଏ ବି ଗଲା, ତିନି ପାଞ୍ଜିରୁ ଗଲା। ଆଉ କିଏ ଅଛି ବୀର? ନା ଆମେ ଭାଗିବାକୁ ଯିବୁ?
ଶୁଣନ୍ତୁ, ଶୁଣନ୍ତୁ ରାଜଶ୍ରୀ, ନାହିଁ କେହି ଶକ୍ତିବାନ ଏହି ପୃଥିବୀ ମଧ୍ୟରେ, ବହୁରେ ନାହିଁ କାହାରି ପରାକ୍ରମ। ଅଛି ଅଛି କେବଳ ନାଭିଦତ୍ତ। ଶୁଣନ୍ତୁ ରାଜଶ୍ରୀ, ଏହି ଶିବଧନୁ ଭଗ୍ନ କରି ନିଶ୍ଚୟ ବିବାହ କରିବେ ଜନକ ସୁତାରେ।
ଇଏ ବି ଗଲା। ଆଉ କିଏ ଅଛି ବୀର? ହେଇଯାଅ ଉପସ୍ଥିତ, ନା ଆଗେଇବୁ।
ମୁଁ ମଧ୍ୟ ଅଛି। ମୁଁ ହେଉଛି ତ୍ରିପୁର ବିଜୟୀ ସହସ୍ର ଅର୍ଜୁନ। ଶୁଣନ୍ତୁ ଜନକ ମହର୍ଷି, ଘେନି ନେଇ ଆସନ୍ତୁ ତମ କନ୍ୟା ଜାନକୀଙ୍କୁ। ଏଇ ଶିବ ଧନୁ ଭଗ୍ନ କରି ଘେନି ଯିବି ନିଜ ରାଜପଥେ ଜନକ କୁମାରୀ ସୀତା ଜାନକୀ।
ଇଏ ବି ଗଲା। ଆଉ କିଏ ଅଛି ବୀର? ହେଇଯାଅ ଉପସ୍ଥିତ, ମହାତପସ୍ୱୀ ବିଶ୍ରବ ଋଷିଙ୍କ ପୁତ୍ର ମୁଇଁ, ନାମ ମୋର ରାବଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। କୈଳାସ କନ୍ଧରୁ ଉଦ୍ଭାବନ କରି ରାବଣ ନାମକୁ କରିଛି ଧରଣ। ମୁଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର। ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ। ଅସୁର ନୀଳେ ସର୍ବଦା କରନ୍ତି ତାଣ୍ଡବ। ଏହି ବାହୁବଳ ଉପାଡ଼ିଥିଲି ଐରାବତ ଦୈତ୍ୟ। ନବଗ୍ରହ ରହିଛନ୍ତି ଶିଳା ଦୂର ଦୂରେ ଦେଶେ ମୋର। ଇଏ ତ ମାତ୍ର କିଞ୍ଚିତ। ଭାଗି ଶିବଧନୁ ଘେନି ଯିବି ସୀତା ସୁନ୍ଦରୀକୁ ଆପଣା ରାଜ୍ୟ।
ଇଏ ବି ଗଲା। ଆଉ କିଏ ଅଛି ବୀର? ହେଇଯାଅ ଉପସ୍ଥିତ।
ଶୁଣ ସର୍ବେ ରାଜ ବୃନ୍ଦଗଣ, ମୁଁ ହେଉଛି କିଷ୍କିନ୍ଧ୍ୟାଧିପତି ମହାପ୍ରତାପୀ ବାଳି। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜପ୍ରସାଦ।
ଇଏ ବି ଗଲା, ଆଉ କିଏ ବୋଧେ ନାହିଁ। ଏଥର ଆମର ପାଳି ଆସିଲାଣି। ଆଉ କୋ ଅଛି ବୀର? ନା ଆମେ ଆଗେଇବୁ? ଆଉ ବୋଧେ କିଏ ନାହିଁ।
ପାଳନା।
ଇଏ ବି ଗୋଟେ କୁଆଡେ କୋଣ ଆଡେ ଲୁଚିକି ଥିଲା, ଇଏ ବି ଗଲା। ଆଉ କିଏ ବୋଧେ ନାହିଁ। ଏଥର ଆମର ପାଳି ବୋଧେ। ଆଉ ଏଥର ଏଇ ଧନୁ ଭଗ୍ନ ଭଗିରେ ନେଇଯିବି ସୀତା ସୁନ୍ଦରୀ ମୋର ରାଜ୍ୟ ନିକଟକୁ।
ବହୁ ଦେଶୁ ବହୁ ରାଜା କରିଲି ବରଣ, କିନ୍ତୁ କେହି ହେଲା ଦେଲେ ନାହିଁ ଶକ୍ତିର ପରିଚୟ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ।
ନା ନା, କିଏ କହେ ବୀର ଶୂନ୍ୟ ହୋଇଅଛି ଧରା?
କିଏ ଋଷି ବିଶ୍ୱାମିତ୍ର?
ଆସନ୍ତୁ ଆସନ୍ତୁ ଏହି ରାଘବ ଯୁଗଳ।
ଆସନ୍ତୁ ମହର୍ଷି, ତେବେ ଆସନ୍ତୁ ମହର୍ଷି। କିଏ କିଏ ଏହି ଯୁଗଳ ବାଳକ?
ରାଜଶ୍ରୀ ଜନକ, ଶୁଣୁଥିବ କର୍ଣ୍ଣେ, ଏହି ମର୍ତ୍ତ୍ୟ ମଣ୍ଡଳେ ଅଯୋଧ୍ୟା ଦେଶେ ଦଶରଥଙ୍କର ପୁତ୍ର ନାମୟଙ୍କର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏਥੇ ଶିବଧନୁ ଭାଙ୍ଗିବା ନିମନ୍ତେ।
ଯଦି ବୀର ଶୂନ୍ୟ ହୋଇନାହିଁ ଧରା, ତାହେଲେ ମୁଁ କରୁଛି ପ୍ରତିଜ୍ଞା, ଚଣ୍ଡାଳ ବ୍ରାହ୍ମଣ ଯାଏ ଯେ ଭାଙ୍ଗିବ ଶିବଧନୁ, ମୁଁ ତାଙ୍କରି ହସ୍ତେ କରିବି କନ୍ୟା ଅର୍ପଣ।
ରାମଚନ୍ଦ୍ର
ଗୁରୁଦେବ,
ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିତବ ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପଦଧୂଳି, ଏହି ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟୀ।
ହଁ ବତ୍ସ ରାମଚନ୍ଦ୍ର, ଏହି ଶିବଧନୁ ଭଗ୍ନ କରି ନିନ୍ଦା ଗାଳି ଦୂର କର ଏଇସବୁ କ୍ଷତ୍ରିୟ ଜାତିର।
ତୋଳି ପାରିବେ କି ଶିବଧନୁ ଏଇ କ୍ଷୁଦ୍ର ଶିଶୁ?
ନିଶ୍ଚୟ
ଭାଙ୍ଗିବା ତ ଦୂରର କଥା, କେତେ ରାଜା ମହାରାଜା ମହା ମହାବୀରଗଣ, ଏପରିକି ରାଜା ଦଶାନନ, ଯାହାକୁ ନହେଲେ ସକ୍ଷମ, ତାକୁ କି ତୋଳିବ ଏହି କ୍ଷୁଦ୍ର ଶିଶୁ?
ନିଶ୍ଚୟ ରାଜଶ୍ରୀ ଜନକ। ରାମଚନ୍ଦ୍ର ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ।
ଗୁରୁଦେବ,
ଏହି ଶିବଧନୁ ଭଗ୍ନ କରି ଦିଅ ତବ ଅପାର ଶକ୍ତିର ପରିଚୟ।
ଅବଶ୍ୟ ଗୁରୁଦେବ।
ଜୟ। ସାମାନ୍ୟ ଶିବଧନୁ ଲାଗି ରାବଣ ଆଜି ପାଇଛି ଅପମାନ। ଦେବୀ, ଏହାର ପ୍ରତିଶୋଧ ନିଶ୍ଚୟ ନେବି। ହଁ ହଁ, ସୀତା ହରଣର ସୁବନ୍ଦୋବସ୍ତ କରି ଏହାର ପ୍ରତିଶୋଧ ନେବି।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମେ ଶିବ ଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ନିନ୍ଦାର ବାଜଣା ରକ୍ଷା କଲ ତୁମେ। ଆରେ କେ ଅଛରେ ପରିଚାଳିଗଣ, ନେଇ ଆସ ମୋ କନ୍ୟା ଜାନକୀଙ୍କୁ। ମା ମୈଥିଳୀ, ଏଇ ନବ ଦୁର୍ବାତଳ ଧନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବତାର, ୟାଙ୍କରି ଗଳାରେ ଲମ୍ବାଇ ଦିଅ ବରମାଲ୍ୟ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ଧର୍ମେ ହୋଇଲେ ଦୀକ୍ଷିତା ଲଭିବ ପରମ ସୁଖ। ରାମଚନ୍ଦ୍ର, ଜୀବନର ମଧୁସନ୍ଧି ଖେଳି କାଳେ ଲଭିଅଛ ରମଣୀ ରତ୍ନ। ତୋଷିବ ସାଦରେ ସମ୍ଭାଷଣ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭିବେନି ଦେବ ଦାମ୍ପତ୍ୟ ଜୀବନେ।
ଦେବୀ, ଦେବୀ, ଆଜିଠାରୁ ଅଗ୍ରଜ ଯାଏ ତୁମେ ମୋର, ମୁଁ ତମ ପଦ ସେବିକା ଚରଣେ କିଙ୍କର।
ଏବେ ଆସନ୍ତୁ ମହାମୁନି, ସଙ୍ଗେ ଘେନି କୁଳବଧୂ ଲକ୍ଷ୍ମଣ କୁମାର।
ତେବେ ଚାଲନ୍ତୁ ରାଜଶ୍ରୀ ଜନକ।
ତେବେ ଚାଲନ୍ତୁ ପ୍ରଭୁ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ଚନ୍ଦନ ଲଗେଇ ଦିଅ ଆଲୋ ବଉଳ, ଅଳତା ଲଗେଇ ଦିଅ ଆଲୋ ବଉଳ। ଝିଅ ନୁହେଁ ସିଏ ପର ଧନ ପର, ଆଉ କାହା ଅମାନତ, ଆଉ କାହା ଅମାନତ। ଯାହା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ ଘର ଏ ରୁଣ୍ଡି ଦେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ତେବେ ଚାଲ ବତ୍ସ ରାଘବ ଯୁଗଳ, ଚାଲ ମା ଜାନକୀ, ଫେରିଯିବା ଆମେ ଅଯୋଧ୍ୟାକୁ ଏବେ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ବତ୍ସ।
ଫୁଲ ପରି କାଲି ହସି ଖେଳୁଥିଲା ଏ ଅଗଣା ବଗିଚାରେ, ଏ ଅଗଣା ବଗିଚାରେ। କେହି ଜଣେ ମାଳି ନେଇଯିବ ତୋଳି, ତାର ଫୁଲ ସବାରିରେ, ତାର ଫୁଲ ସବାରିରେ। ଏ ଘର ଅଗଣା ସ୍ନେହ ମମତାକୁ, ଏ ଘର ଅଗଣା ସ୍ନେହ ମମତାକୁ ଛାଡ଼ି ଦେଇଯିବ ଶାଶୁଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।